ଆମେ ପ୍ରତିଦିନ ସୋସିଆଲ ମିଡିଆରେ ଏମିତି ଅନେକ ଭିଡ଼ିଓ ଦେଖୁ, ଯାହା ଭାଇରାଲ ହେବା ସହ ଦର୍ଶକଙ୍କ ମନ ଜିଣିଥାଏ। ସେହିପରି ଏବେ ଏକ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ। ଦର୍ଶକ ବନ୍ଧୁ, କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଅର୍ଥାତ୍ ଯଦି କାହା ପାଖରେ କୌଣସି କଳା ରହିଛି, ତାହା ଆପେ ଆପେ ଲୋକଲୋଚନକୁ ଆସିଥାଏ। ଖାଲି ଏଥିପାଇଁ ନିଜ ଭିତରେ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ଥିବା ଦରକାର।
छोटू छोटू जलेबी।
लेंगे चीनी और पानी।
बनाते हैं मीठी मीठी चाशनी।
डालेंगे cardamom, saffron and lemon wedge। छोड़ दो इसे 7-8 मिनट।
जलेबी का बैटर।
लेंगे all purpose flour, besan, curd, baking powder, orange red colour, saffron and water। कर लो इसे स्मूथ। कोन में ट्रांसफर करके बना लो घी में गोल गोल जलेबियाँ। डालो शुगर सिरप में और खा जाओ गपागप। ओए होए।
ତେବେ ଏମିତି ଏକ ପ୍ରତିଭାର ଅଧିକାରୀ ହେଉଛନ୍ତି ଆପଣ ଦେଖୁଥିବା ଏହି 7 ବର୍ଷର ବାଳକ ଜଣକ, ଯାହାଙ୍କ ନାଁ ସଭ୍ୟ। ସତ କହିବାକୁ ଗଲେ 20ରୁ 30 ବର୍ଷରେ ବି ଆମମାନଙ୍କ ମଧ୍ୟରୁ କେତେଜଣ ଏମିତି ବି ଅଛନ୍ତି, ଯେଉଁମାନଙ୍କୁ ରୋଷେଇ ଭଲ ଭାବେ ଆସେ ନାହିଁ। କିନ୍ତୁ ଏହି 7 ବର୍ଷର ସଭ୍ୟ, ଯାହାଙ୍କର ରୋଷେଇ କରିବାର କଳା ଆଜି ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରାଜସ୍ଥାନୀ ପାପଡ଼ି କି ସବ୍ଜି ଠାରୁ ଆରମ୍ଭ କରି ଚକୋଲେଟ୍ କେକ୍ ପର୍ଯ୍ୟନ୍ତ ଏପରି କିଛି ନାହିଁ ଯାହା ଏହି ବାଳକ ରାନ୍ଧି ପାରିବେ ନାହିଁ। ସଭ୍ୟଙ୍କର ଏକ ଭିଡ଼ିଓ ଏବେ ବର୍ତ୍ତମାନ ଖୁବ୍ ଭାଇରାଲ ହୋଇଛି, ଯାହା ଗତ ମାସରେ ପୋଷ୍ଟ କରାଯାଇଥିଲା। ସଭ୍ୟ ନିଜ ରୋଷେଇ ଘରେ ଜିଲାପି ତିଆରି କରୁଥିବାର ନଜର ଆସୁଛନ୍ତି। ହଁ, ଆପଣ ଯାହା ଶୁଣୁଛନ୍ତି ଠିକ୍।
छोटू छोटू जलेबी।
लेंगे चीनी और पानी।
बनाते हैं मीठी मीठी चाशनी।
डालेंगे cardamom, saffron and lemon wedge। छोड़ दो इसे 7-8 मिनट।
जलेबी का बैटर।
लेंगे all purpose flour, besan, curd, baking powder, orange red colour, saffron and water। कर लो इसे स्मूथ। कोन में ट्रांसफर करके बना लो घी में गोल गोल जलेबियाँ। डालो शुगर सिरप में और खा जाओ गपागप। ओए होए।
ଯେତେବେଳେ କି ଆମମାନଙ୍କ ମଧ୍ୟରୁ କେତେଜଣ ରୋଷେଇ ଘରେ ଜିଲାପି ତିଆରି କରିବାକୁ 100 ଥର ଭାବିବା, ଏଠାରେ କିନ୍ତୁ ଏହି 7 ବର୍ଷୀୟ ଛୁଆଟି, ଯିଏକି ରୋଷେଇ ଘରେ ନିଜ ହାତରେ ଯାଦୁ ଦେଖାଉଛନ୍ତି। ସଭ୍ୟ କୌଣସି ବଡ଼ ପାତ୍ରରେ ରୋଷେଇ ରାନ୍ଧନ୍ତି ନାହିଁ। ସେ ବହୁ କୁନି କୁନି ପାତ୍ରରେ ରୋଷେଇ କରିଥାନ୍ତି। ଜିଲାପି ତିଆରି କରିବା ପାଇଁ ମଧ୍ୟ ସେ ଛୋଟ ପାତ୍ରର ବ୍ୟବହାର କରିଥିଲେ। ପ୍ରଥମେ ସେ ଚିନି ଶିରା ଏବଂ ପରେ ଅଳ୍ପ ପରିମାଣର ଜିଲାପି ପ୍ରସ୍ତୁତ ପାଇଁ ଘୋଳ ତିଆରି କରିଥିଲେ। ଏହାପରେ ସେ ବଟାକୁ ଏକ କୋନ୍ ଭିତରେ ଭର୍ତ୍ତି କରି ଛୋଟ ଛୋଟ ଜିଲାପି ସବୁ ତିଆରି କରିଥିଲେ। ରୋଷେଇ ପ୍ରସ୍ତୁତ କରିବା ସମୟରେ ତାଙ୍କ କଥା କହିବା ଶୈଳୀ ଖୁବ୍ ନିଆରା ଥିଲା। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ସେ ଜିଲାପିର ପ୍ରସ୍ତୁତି ପ୍ରଣାଳୀକୁ ସଠିକ୍ ଭାବେ ଅନୁକରଣ କଲେ ଏବଂ ଶେଷରେ ଖୁବ୍ ସୁନ୍ଦର ଜିଲାପି ପ୍ରସ୍ତୁତ କଲେ। ଛୋଟ ପିଲାଟିର ରୋଷେଇ ଷ୍ଟାଇଲ୍ ଏବେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବା ସହ ସଭିଏଁ ପ୍ରଶଂସା କରୁଛନ୍ତି। କମେଣ୍ଟ ବକ୍ସରେ ଖୁବ୍ ଚମତ୍କାର, ବହୁତ ବଢ଼ିଆ, ଟେଷ୍ଟି, ୱା ଏମିତି ବହୁତ ଶବ୍ଦଗୁଡ଼ିକ ପୂର୍ଣ୍ଣ ହୋଇଯାଇଛି। ଆଶା କରୁଛୁ ଏହି ଭାଇରାଲ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.